Good morning everyone, welcome back to my channel. ମୁଁ ଏଠି ଟିକେ ବସିକି ଖରା ନେଉଛି ଆଉ ଏଇଠି ଆମର ବଢ଼ିଆ ଆସେ, ପୁରା ଡାଇରେକ୍ଟ ଖରା ଆସେ, ପୁରା ଡାଇରେକ୍ଟ ଏଠି ସୂର୍ଯ୍ୟକିରଣ। ଆଉ ଏଇଠି ପରୀ ବି ଆସିଗଲା। ପରୀ, ଏଇ ପରୀ। ମୋତେ ଏଇଠି ସକାଳୁ ଉଠିବା ପାଇଁ, ବସିବା ପାଇଁ ବହୁତ ବଢ଼ିଆ ଲାଗେ ଏଇ ବାଲକୋନିରେ। ସିଏ କେରକ ଜାଣିପାରେ, ଗ୍ରିଲ୍ ଖୋଲା ହେଲା ମାତ୍ରେ ସେ ଉପରକୁ ଉଠିକି ପଳେଇ ଆସିବ। ସେଇଠି ଶୋଇକି ରହିବ ମୁଁ ଯେତେ ପର୍ଯ୍ୟନ୍ତ ବସିଥିବି। ମୁଁ ଟିକେ ଟାଇମ୍ ବସିକି ଯାଇକି ପୁଣି ଫ୍ରେଶ୍ ହେବି, ପୂଜା ଏକା କରିବି। ତାପରେ ମୁଁ ମୋ ସହିତ ରୁହନ୍ତୁ, ମୁଁ ଦିନସାରା କ'ଣ କ'ଣ କରୁଛି ସବୁ ଆପଣଙ୍କୁ ଦେଖାଉଛି।
ଆଉ ମୁଁ ଏଇଠି ବାହାରିକି ରେଡ଼ି ହେଇଗଲି। ରେଡ଼ି କ'ଣ, ଖାଲି ଗୋଟେ ଡ୍ରେସ୍ଟା ପିନ୍ଧିଛି, ଆଉ କିଛି ବି ମେକଅପ୍ କିଛି ବି ସଜ ହେଇନି, ଏମିତି ହିଁ ବାହାରି ପଡ଼ିଛି। କାହିଁକି ନା ମୁଁ ଯିବି ଆମ ଘରକୁ। ଆଉ ମୁଁ ତାଙ୍କୁ ଡାକୁଛି, ସିଏ ଫୋନ୍ରେ କାହା ସହ କଥା ହେଉଛନ୍ତି। ମୁଁ କହିଲି ଚାଲ ଯିବା, ଲେଟ୍ ହେଲାଣି। ତ ଆମେମାନେ ଏବେ ବାହାରିଲୁ ଆମ ଘରକୁ। ତ ମୁଁ ଆମ ଘରକୁ ଯାଇକି ଡାଇରେକ୍ଟ ଦେଖାଉଛି।
ଆଜ୍ଞା।
ବାଙ୍ଗୁରକୁ।
ଛୁଆ ନା, ଛୁଆ ଆସିବ। ସୋ ମୁଁ ଏଠି ଆସି ଘରେ ପହଞ୍ଚିଗଲି। ଆଉ ମୁଁ ଯେତେବେଳେ ପହଞ୍ଚିଲି, ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି। ମୁଁ ଖାଇ ତ ସାରିଲେ ଭିଡ଼ିଓ କରିବି। ଜଜ ଏଠି ବସି କାଟୁଛନ୍ତି, ମୁଁ ତାଙ୍କରି ପାଖରେ ବସି କଥା ହେଉଛି। ବାରିପାର ସେମାନେ ସବୁ କରୁଛନ୍ତି, ଦେଖାଉଛି। କିସ କରୁଥିଲ? ଚୁନା ମାଛ।
ଏଟା ଚୁନା ମାଛ ଗଡ଼ିଆରୁ ଧରା ହେଇଛି।
ଗଡ଼ିଆରୁ ଧରା ହେଇଛି।
ଆମ ଗଡ଼ିଆରେ ଜାଲ ପଡ଼ିଥିଲା ପରା।
ଆଉ ଚୁନା ମାଛ ଏଠି ହେଉଛି। ଏଠି ଭାତ ବସିଛି। ମାଛ ଭଜା ହଉଛି ସବୁ। ଯାହା ବି ଟିକେ ଅନେଇଥିଲା। ଦୀପ ଭାଇ କେତେବେଳେ ଆସିବେ କି? ଇଏ ମୋ କୋଟ। ବୋଉ ଆସିଛନ୍ତି କି? ସେ ମୋତେ ଭଲ କୁଣ୍ଢେଇକି ଧରେ।
ତା ଜୁତାଟା ଖୋଲିଲାନି, ତା ଗୋଡ଼ଟା ବଥା କରୁଛି।
କାହା ଗୋଡ଼? କେଇଠି ଛିଡ଼ିଲା? କେଇଠି ଛିଡ଼ିଲା ଲୋ ବାବା? ହଁ? ସକାଳୁ ଆସିବ କହିକି 11ଟାରେ ଆସ, 12ଟାରେ ଆସ। ହଁ ନା। ଇ ମୋ କୁଟୁ, ଇ ମୋ କୁଟୁ, ଇ ମୋ କୁଟୁ, କୁଟୁ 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 କୁଟୁ। ତେଲ ପିଇ ଯାଉଛି ପୁରା କେରକ।
ବୋଲିକି ଦେ, ତା ତେଲ କାହିଁ ନାହିଁ।
ଦେଖ, ସେ ଜୁତା ହିଁ ପିନ୍ଧିବ, ତା ଗୋଡ଼ଟା ଛିଡି ଯାଇଛି, ସେ ଜୁତା ହିଁ।
ତାକୁ ଖାଲି ସୋରିଷ ତେଲଟା ମଥାରେ।
ସୋରିଷ ତେଲ ନାହିଁ, ବଡା ହେଇଯାଉଛି ତା ମୁଣ୍ଡ। ସୋରିଷ ତେଲ ଦେଲା ଘା ହେଇଯାଉଛି। ଡାକ୍ତର ତ ମନା କରୁଛି ସୋରିଷ ତେଲ। ଆଉ ହେଲେ ଆଉ ସେଟା ମାରି।
ଛୁଆ, ସେ ଜୁତା ପିନ୍ଧିବ। ତୁମେ ଖାଇସାରିଲନି?
ତା ଥଣ୍ଡା ଫଣ୍ଡା କାଟ।
ସୋରିଷ ତେଲ।
ୟାର ବରା ବଢ଼ିଆ ଲାଗେ।
ପଦେ ଖାଇଦେନେ ଯିବ।
ଆମର ଏବେ ପଖାଳ ଖିଆ ଚାଲିଛି କେତେ ଦିନ ପରେ।
ଏଇଠି ବରା ଚପ, ପକୁଡ଼ି, ବରା ଚପ, ଗୋଟେ ଖାଲି ବରା ଦିଅ। ପକୁଡ଼ି ନେଲନି?
ନା ନା, ବରାଟା।
ପକୁଡ଼ି ଟିକେ ନେଉନା ଏଠି।
ନା, ଛୁଆ ହାତରେ ବରା ଫାଳା ଦିଅ। ହଁ, ଖାଇବ ସେ।
ତେଲଟା।
ଫିନିଶ।
ନେଇଯାଅ, ହବନି।
ପେଟଟା ଫୁଲ। ଆଉ ଭାତ।
କେତେ ଆଣିଛୁ?
2.5।
2.5।
ଦୀପଲି ଆଜା ନାହାନ୍ତି, ଆଜା ସେପଟେ। ମାନେ ଗୋଟେ ଦିଟା ତିନିଟା କରି ବେପାର ତୁ କରିବୁ, ସେଇଥିରେ ତ ବାବା। ଜୋଜୋ ଏଠି ତାଙ୍କର ଗଛରେ ପାଣି ଦେଇ ଚାଲିଛନ୍ତି। ଜୋଜୋ।
କଣ ଆମେ ତ ପକେଇବା ଏଟା।
ଛୁଆ ଯିବନି ତଳକୁ, ଖସି ପଡ଼ିବ, ଖସି ପଡ଼ିବ, ମୁଣ୍ଡ ବଡ ନା। ପଛରେ ପପି ପପି। ହଉଛି ଦେଖୁଛନ୍ତି, ଡେଇଁ ପଡ଼ିବ ଏକ ଝଗଡ଼ା କରିବ।
ଏ ମା, ଦେଖିଲା ବେଳକୁ ଏକା ଯିବନି।
ନା।
ଜଜ ତାଙ୍କର ଏପଟେ ପାଣି ଦେଇ ଚାଲିଛନ୍ତି ଗଛ ସବୁ ଆମର ଏଗୁଡ଼ାକ। ଯା ପଳେଇଲା ଡରିକି।
ଏଇଟାରେ ପୁରା ପିଟି ମାନେ ପିଟି ପଡ଼ିବ।
ଏ ମା, ଫିଙ୍ଗିଦେଲା ଚକୋଲେଟଟା।
ନା, ସେ କଥା, ସେ ଲଲିପପ୍ ଲାଷ୍ଟ ଖାଇନି।
ମୁଁ ଭାବିଲି ରାଗି।
ଲାଷ୍ଟ ଖାଇନି, କିଛି ଗୋଟେ ବାହାନା।
I ଯାଇକି ଘର ଭିତରେ ଚିଲଉଛୁ। ଆଥରେ କର, ଏଇଟା ଆଥରେ କର। ହଁ, ଏଇଟା ଅଛି, ଏଇଟା ଅଛି, ଏଇଟା ଅଛି। ସିଏ ରାନ୍ଧି ଦଉଛି ସେଇଠି। ତୁ ରାନ୍ଧି ଦଉଛୁ ନା ବାବା ସେଇଠି? ବଢ଼ିଆ ଟେଷ୍ଟି ହେଇଛି। ଏ ନାନୀ, ନାନୀ, ମୁଁ ଏଠି ଶୋଇ ରେଷ୍ଟ ନେଇତେ ଆସିଥିଲି, ରାନ୍ଧିତେ ଆସିଥିଲି।
ତୁ ମାକୁ ପଚାରିନି।
ମାକୁ ଡାକ ନା। ଖାଉଛନ୍ତି କି?
ହଁ, ଖାଉଛି।
କଣ ନା ପଚାରନା, ରୂପା ଏଠି ରେଷ୍ଟ ନେଇ
ରୂପା ଏଠି ରାନ୍ଧିତେ ଆସିଥିଲା ନା ରେଷ୍ଟ ନେଇତେ ଆସିଥିଲା? ଏଇଠି ରୂପା ରାନ୍ଧିତେ ଆସିଥିଲା ନା ରେଷ୍ଟ ନେଇତେ ଆସିଥିଲା?
ହୁଁ, କେକ୍ କେକ୍ ଏଟା ତାତା ତାତା, ହଁ ତାତା। କାଇଁ ମାକୁ ଖୋଲିଦେ, ମା ମାମା।
କାମ ମୋ ପିଛା ଛାଡ଼ିବନି। ଏଟା ହେଇଗଲାଣି ପିଆଜ।
ହୁଁ, ହେଇଗଲାଣି।
ଦେ ଦେ, ଟିକେ ଦେ, ମୋ ପାଟିରେ ଦେ। ଏଠିକା ମତେ ଦେ। ବହୁତ ଧୂଆଁ ହେଉଛି ଆମର ଏଇଠି। ଏବେ ରନ୍ଧା ହେଉଛି ମଟନ୍, ପଡ଼ିନାହିଁ, ମସଲା କଷା ହେଉଛି ଏବେ।
ବନ୍ଦ କରିବା ଆଉ ବନ୍ଦ କରିଦେବା।
ଆମର ଏ ଢମାର ଅବସ୍ଥା ନାହିଁ। ହେନେ ବି ଏଇଟାର ବଢ଼ିଆ ହୁଏ, ମୋ ମା କୁହନ୍ତି, ସେଇପାଇଁ ଏଇଟା ଫିଙ୍ଗନ୍ତିନି, ରଖିଛନ୍ତି। ଆଉ ଏଇଟା ଚୁଲି ଛଡ଼ା ଆଉ କେଇଠି ବସିବନି ବି, ଗ୍ୟାସ୍ରେ ବି ହେବନି। ଆମର ଏତେ ମାନେ ବେଶୀ କ୍ୱାଣ୍ଟିଟିର ହୁଏ ଯେ ଗ୍ୟାସ୍ରେ ଧରିବନି, ଏଇଟାର ହିଁ ଧରେ କେବଳ। ଆଉ ଏଇଟାର ଅବସ୍ଥା ନାହିଁ, ବିକୃତ ରୂପ। ପଳେଇମି। ଏଟାର କଢ଼େଇଟାର କିଛି ଅଛି ନା ଏଟା ଆଉ
ଦେଇଦେଇକି ଆଉ।
ଚା ଚା।
ପାଣି ପାଣି ପଡ଼ିଆ ପଡ଼ିଆ ପାଣି।
ଆ ପଳେଇଆ ଛୁଆ, ସିଏ ବି ଦେଖୁଛୁ ଗାଧେଇବ ବୋଲି। ଆଉ ଥରେ ଫିଙ୍ଗ।
ଦଉଥିବ ଦଉଥିବ।
ଏ ନାନୀ, ଛେପ ଫିଙ୍ଗୁଛୁ।
ଦଉଥିବ।
ମା, ଖିଲକାତି ରଖିଦେ, ଜେଜେବାପାର ଖିଲକାତି।
ଖିଲକା କେତେ ଆଇସ୍କ୍ରିମ୍ ନେଇକି ଆସିଛ ଦିଅ। ହେଇ କିଏ ଆଇଲେନି? ଚାଲ ଚାଲ। ହଁ।
ବୋଉ ଦେଖି ପକେଇକି ଲାଗି ଦୌଡ଼ି ଆସିକି କୁଣ୍ଢେଇ ପକେଇଛି ପୁରା ବେକ ଧରିକି।
ଅରୁଣ ଲୋଇ ଛୋଟ ଛୋଟ ଆଇସ୍କ୍ରିମ୍ ବଢ଼ିଆ ଲାଗେ।
ନା, ସଲମାନ ଖାନ।
ବୋଉ ବୋଉ ବୋଉ।
ଖାଇଦେବେ।
କାଠୁ ତାଙ୍କୁ ଉଠା, ତାଙ୍କୁ ଖୁଆ।
ବାବୁ।
ବେ ନାନୀ ନା କି ସେଇର ଖୁଆ ଆଙ୍କର ଖାଲି ମତେ ଦେ ନା ଆଉ।
ଫଟୋ।
ସେ ଷ୍ଟାଚୁ ହେଇଯାଇଛି ଖାଇକି।
ଝିଅ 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 ହାତର ମୁଣ୍ଡ ହାତ।
ମୁଁ ଜାଣେ।
ତୁଇ ବସି କେତେ ଟାଇମ୍ କରିକି ଗନିନି ମୁଁ।
ସେଟା ଫ୍ରିଜରେ ରଖିଲାନି, ତରଳି ଗଲାଣି।
ତପୁ ଆସିବେ।
ହୁଁ, ସରିଗଲା।
ଏ ବାପା ଦୌଡ଼ି।
ଏ ମସଲା ହେଇନାହିଁ। ଇଏ ମା। ଓ ଇଏ ଜୁତା ପିନ୍ଧିବ ନେୟା ନେୟା। ପୁରା ପିଓର ମଟନ, ଖାସି ମାଂସ। ହଁ ନା, ତୁମେ ଆଣିଛ ବୁଦା ମାଂସ।
ତମର ରାଞ୍ଚିର ବୁଦା ଖାଇବା ଅଭ୍ୟାସ ଅଛି।
ଇ ଛି ଛି, ମୁଁ ସେଇପାଇଁ ଖାଏନି ସେଠି।
ମୁଁ ସେଇଥିପାଇଁ କହିନି ବୁଦା ଟିକେ ନ ନେଲେ ତମମାନଙ୍କୁ ଭଲ ଲାଗିବ।
ରୁଚିବନି ନା।
ମସଲାର ବି କଞ୍ଜୁସି ତମ ଘର, ସବୁଥିରେ କଞ୍ଜୁସି। ଛାଡ଼, ଲୋକ ଶୁଣନ୍ତୁ।
ଦୀପାଇ ସତରେ ଛାଡ଼ିମି ଏଇଟା।
ହଁ, ଛାଡ଼ ନା।
ଛାଡ଼ିବି, ଦେଖିବ।
କଞ୍ଜୁସି, ତମ ଘର ସବୁଥିରେ କଞ୍ଜୁସି।
ମା, ଏତେ ମସଲା ହେଇଛି, ତୁମର ମସଲା ଢାଳିବ ନା ବାବା, ଆମର ଠିକ ଅଛି।
ତମର ବିଲାତି ନାହିଁ କହୁଛ, ସରିଯାଇଛି ହେଲା।
ବେ ନାନୀ, ଆଣିକି ଏପଟେ ଥମସମ୍ ମାରି ଦଉଛୁ ଛୋଟିଆ। ଏପଟେ ଖାଇବୁନି ଖାଇବୁନି କହିଦେଇକି ମତେ କହୁଛୁ ଫାପଲା ହେଇଗଲୁନି।
ଛେନାପୋଡ଼ଟା ମୁଁ ବିଲାତି ଆଣୁଥିଲେ ପରା।
ଏଇ ସେ ପଚାରୁଛୁ ମୁଁ।
ନାହିଁ, ସରିଯାଇଛି।
ମୁଁ ସେଟା ଜାଣିଥିଲି, ମୋର ସେଇଥିପାଇଁ ସେଦିନ ସବୁ ବାବା ଜିନିଷ ନେଇକି ଆଇଥିଲି।
ଏ ଭିଡିଓ ଏଇଟାକୁ ଦେଖିଲା ବେଳକୁ ବି ଖରାପ ଲାଗୁଛି। ଭିଡିଓରେ ଦେଖେଇବି ଯେ ଏତେ।
ଏଇଟା ଧୋଇଦେବେ, ମୁଁ ଆଜି ନେଇଯିବି।
ଏଇଟା ବିକୃତ।
ଏଟା ଲାଗୁନି
ମା, ଏଇଟା ଚେଞ୍ଜ କରିବ ନା ଏଥର?
ପୋଡ଼ିଗଲେ ଆପଣ ବୁଝିବେ ସେ କଥା। ଏଟା ଖୁସୁଣି ଲାଗୁନି ପୁରା।
ମା, ଚେଞ୍ଜ କରିବ ନା?
ଏଇଥର ମୁଁ ତାକୁ
ଏଇଟା ଆହୁରି ସନୁ ବାହାରିଲା।
ତା ସ୍ତ୍ରୀ ଆସିଲେ।
ନା, ତା ସ୍ତ୍ରୀ ନୁହେଁ, ସେ ଯୋଉ ସମଧି ସମଧୁଣୀ ଆସିବେ, ସେମାନେ ଖାଇସାରିଲା ପରେ ଯାଇ ଚେଞ୍ଜ।
ଏଇଠି ଆଳୁ ଏକା ଭଜା ହବ ନା? ଆଳୁ ପପେୟା।
ରଜ ଏବେ ଛୁଆଟା ତମ ପେଲିକି ରକ୍ତାକ୍ତ କରିଦେଇଥାନ୍ତା।
ନା, ମୁଁ ଜାଣେ।
ପପେୟା ଆଳୁ ଭଜା ହେଇଯିବ।
ହଁ?
ପପେୟା ଆଳୁ।
ଏଇ ସନୁ ଯାଇଛି ଚେଟ କାଣ୍ଟେ।
କିଏ ସନୁ?
ଏଇ ସନୁ, ପପୁ।
ପପୁ କୁହ ସେପଟୁ ପୁରା ଖାଇତେ ପିଇତେ ନେଇକି ଆଇବେ।
ୟେସ୍।
ଏଇ ନଟ୍, ତା ନଟ୍ କେଇଠି ଢିଲା ହେଇଗଲା।
କାଇଁ ତ ଫୋନ ଉଠେଇଲେନି?
ଦାନ୍ତ ଦେଖାଉଛୁ, ଯାଇକି ସେ ଗାଡ଼ିର ସବସେଟଟା ଆପ୍ଲାଏ କଲେ 15,000।
ସେ ଖେଳୁଛୁ ସେରକ।
ଏଇ ମୁଁ ତା ସାଙ୍ଗରେ ଗୁଡେଇ ହେବି ନା। ନା ନା ନା, ମୁଁ ଏରକ ବାବା ଗୁଡେଇ ହେବିନି। ରୂପା ସେଇଥିପାଇଁ କହିଲା।
ଗୋଡ଼ଟା କେଇଠି ଧୋଇବେ?
ହଁ, ମତେ ଗୋଟେ ଦିଅ ଦେଖି ଛୁଟିଆ। ମତେ କିନ୍ତୁ ଭୋକ ନାହିଁ ବିଲକୁଲ।
କାହିଁକି ଖାଉଛ ତାହେଲେ?
ନେଇକି ଆସିବୁ ଛେନା ମୁଢି।
କାହିଁକି ରୂପା ସେ ଖାଇ ଖାଇ ଫାଟିବ ଫାଟିବ ହେଲଣି, ତଥାପି ଛାଡୁନ।
ଦିଅ, ଦିଅ ଟିକେ, କହିଲୁ ନା। ସେ ନେଇକି ଆସୁଛନ୍ତି କହିଲେ ନା।
ଯେତେ ଖୁଆଇ ପାରୁଛ ଏଗୁଡ଼ା ଖୁଆଅ।
ହଁ, କିଛି ଆଣିନାହାନ୍ତି, ନେଇକି ଆସିବେ। ହଁ ମା, ଦିଅ। ଏ ମା, ଓ ମା, ଛୁଟିଆ।
ଛୋଟଟା ସବୁଠୁ ଦୀପୁ ଗୋଟେ ଗରମ ଗରମ ନେଲାନି।
ଖାଇବିନି ମୁଁ ସେଟା ପକେଇବି।
ଇଏ କିଛି
ମତେ ଏଡେ ଗୋଟା ଫିଙ୍ଗିବ ସବୁ। ନା ନା ନା, ମୁଁ ଖାଇବିନି।
ମେନ୍ ମୋର ଖାଇ ଚାଉଳ କେବେ ଖାଇନି, ବେସନ ଆମର ହୁଏ।
ଆମର ବାବା କିଛି ରହୁନି।
କାହିଁ ଡାକୁଛୁ?
ଏ ଖାଇତେ ଡାକୁଛି, ଟେଷ୍ଟ କରିଦେ।
ଆଣିଛୁ?
ଏଇ ମୁଁ ଆଣିନି କିଛି, ଏଇ ବଡ ଦେଇଛନ୍ତି କଷା। ୟାକୁ ପୁଚିକି ମିଳିବନି ବୋଧେ। ଆମ ବାପାଙ୍କର ଇଏ ପୁଚିକି ପାଠ ଉପରେ ଯେ ହେନେ ପାଠ ଉପରେ ଯେମାନଙ୍କର ମାନେ ଯେମାନଙ୍କ ଘର ଟିକେ ଇଏ ଥିବ ଏଇ।
ପାଠ ଉପରେ।
ଖାଇ, ତୁ ଖାଇଦେ, ନ ଖାଇବୁ ତୁ ସିଝିଛି ନା ଆଉ ଟିକେ ସିଝିବ।
ଆଉ ଟିକେ
ଟିକେ ସିଝିବ।
ଆଉ ଟିକେ ସିଝିବ, ତୁ ଖାଇଦେ।
କେତେ ଦିନ ହେଲା ବରକୋଳି ଖାଇନାହିଁ। ଏଇଟା ମୋ ମା ବତୁରେଇଛନ୍ତି, ମୁଁ ନେମି ରାଞ୍ଚି। ମଝିବାରେ ଶୁଖା ହେଇଛି ଲୁଣ ଦେଇକି। ଏଟା କିସଲ ରସମଲେଇ ଟିକେ ଖା, ଆମର ଆସିଲା ନା ଖାଇପାରେ ରସମଲେଇ ଖାଅ।
ମୁଁ ସମସ୍ତଙ୍କୁ ଦେଇ ଆସେ।
ହଉ ଯା। କେଉଠୁ ଆଣିଲ? କେଉଠୁ ଆଣିଲ? ଦୁର୍ଗାରୁ ଆଣିଲ, ଖରାପ ପଡ଼ିଲା।
ତାକୁ ଯା, ଯାଇକି ତା ମୁହଁକୁ ପକେଇ ଦେଖ।
ସେ ଭାତ ଖାଇସାରନ୍ତୁ, ସବୁ ଖାଇବେ, ଯିଏ ଯାହା ଖାଇବ ନହେଲେ ଦେଇଦେବ। ଏଟା ପୁଣି କିସ କରୁଛ? ଆଉ ଏପଟେ ବସିଛି ମଟନ ଫୁଟୁଛି। ଫୁଲ ବରା ଏଟା ଚାଉଳର ଛଣା ହେଇଛି, ପୁରା କ୍ରିସ୍ପି। ଖାଇବେ କି ଗୋଟେ ଫୁଲ ବରା? ଗୋଟେ ଫୁଲ ବରା ନିଅ, ପୁରା କଡ଼କଡ଼ିଆ ହେଇଛି। ଫୁଲ ବରା ଭାତର। ଓହୋ, ନିଅନ୍ତି ଭାଇ, ଗୋଟେ ପୁରା କଡ଼କଡ଼ିଆ ହେଇଛି। ଏଇଠି ଜଜଙ୍କ ପାଇଁ ପ୍ରେସର ଦିଆହେଇଥିଲା, ନହେଲେ ସେ ଖାଇପାରିବେନି, ସିଝିବନି, ସେଥିପାଇଁ ତାଙ୍କ ପାଇଁ ପ୍ରେସର ଦିଆହେଇଛି। ଆମର ମା ସେଠି ଫୁଟୁଛୁ। ପପିଆ ପକେଇଛ?
କିସ କହୁଛି? ଖାଉଛି ଦେଖ।
ଟିକେ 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 ପପିଆଟାକୁ
ହଁ, ଦେଇଦିଅ।
ନହେଲେ କାହିଁକି ଆସିବୁ ନା? ନା, ଠିକ ଅଛି।
ସନୁ, ତୁମେ କୁହ, ତୁମେ କୁହ, ତମେ ଠିକ ମଟନ ଛିନି ପାରିବ।
ଆମକୁ ଟାଣ ହେଲା, ତାଙ୍କର ଦାନ୍ତ ଅଛି।
ଅରିଜିନାଲ ମଟନ ନା କିସ?
ତେଲ ଛାଡ଼ି ହାତରୁ।
ଚର୍ବିଟା କମ ଆସିଲା ତ ସେଥିପାଇଁ।
ଚର୍ବି ନେଇଗଲେଣି ମେଞ୍ଚେ।
ନା ନା।
ମୁଁ କହିଲି ତମେ ଚର୍ବି ଖାଉନଥିବ, ମୁଁ ସେଥିପାଇଁ।
ଚର୍ବି ଗୋଟେ ଏ ପୁରା ତେଲ ଛାଡୁନି ହାତରୁ।
ସେ ଚର୍ବି ଦଉଥିଲା, ମାଗଣା ଦଉଥିଲା, ମନା କଲି।
କିଛି କହିବ ମୋ ଭିଡ଼ିଓରେ?
ନା, କିଛି ବି କୁହାଯିବ। ଚର୍ବି ନାହିଁ କାଇଁ? ଚର୍ବି ଦେଖାହଉନି କୋଉଥିରେ? ଜଜ ଖାଇଥାନ୍ତେ।
ଆମର କଦଳୀ ପତ୍ର ଷ୍ଟକ୍ ସରିଗଲା, ଏବେ ଶାଳ ପତ୍ର ମିଳିଲା। ଏଇଟା କି ପତ୍ର?
ସେଦିନ ବ୍ୟାକରୁ ଦେଇ ପୁରୀ। ସେଇଟା ଯାହା ଭାଗରେ ଯାହାର ପଡିଛି।
ତୋର ଭଲ ପଡୁଛି, ଛୁଆ ପଡ଼ିବୁ। ଆଉ ମୋତେ ବିଲକୁଲ ବି ଭୋକ ନାହିଁ, ସେଇପାଇଁ ମୁଁ ଖାଲି ପାମ୍ପଡ଼ ଖାଉଛି। ଏମାନେ ସମସ୍ତେ ଖାଇସାରିଲେଣି।
ସେ ଖାଇଲାରୁ ଖାଇଛି ନା ବରା, ପଖାଳ, ମାଛ।
ମୁଁ ପଖାଳ ମାଛ ହିଁ ଖାଇଛି, ସେଇପାଇଁ ଭୋକ ନାହିଁ।
ସେଦିନ ମୁଁ ଜାଣିଛି ତମର ରହିବ, କାରଣ ମୁଁ ଆଉ ତରକାରୀ କଥା ଏତେ ଇଏ କରେ, ବାହାରିଲା ପରେ ସେଠି ମନେ ପଡ଼ିଲା 3 ଦିନ।
ଆମମାନେ ଚୁପ୍ କିନା ବାହାରି ଆସିଲେ ଛୁଆକୁ ନ ଦେଖିକି ଟିକେ ପାଖକୁ ଯିବା। ତୁ ଚଲେଇ ପାରିବୁ ନା ନାନୀ ଏଇ ଗାଡ଼ିଟା? ଆସ୍ତେ ଏ ନାନୀ, ଆସ୍ତେ।
ରୂପା ପଛୁ।
ବଢ଼ିଆ ଚଲଉଛି ଏଇ ଗାଡ଼ି। ଟିକେ ପାଖକୁ ଯାଉଛି କ୍ଷୀର ଗୋଟେ ଆଣିବା ପାଇଁ।
ଭିଡ଼ିଓ କରୁଛ କାହିଁ?
ମୋ ୟୁଟ୍ୟୁବ ପାଇଁ ତମ ମୋବାଇଲ ଗୋଟେ। ସାର୍ ମୋ ୟୁଟ୍ୟୁବ ଦେଖୁଛନ୍ତି ନା? ଗାୟତ୍ରୀ ସିମ୍ପଲ ଲାଇଫ। ମୁଁ ପଠେଇଛି, ହ୍ୱାଟ୍ସଆପରେ ଦେଖିବ, ମୁଁ ସାର୍ଙ୍କୁ ପଠେଇଛି। ହେଲା, ଆପଣ ଝିଅ ସୁନ୍ଦର ହେଇଛି ପୁରା ଆପଣଙ୍କ ଭଳିଆ। ହଁ, ମୁଁ ପଠେଇଛି, ଦେଖିଥିବେ।
ଝିଅ ତାର କଣ ରିଲ୍ କରୁଛୁ ଆଉ କଣ ଆଉ କଣ? ଆରେ ଏଟା କଣ କହିଲା?
ତୁମେ ବି ଥିବ ମୋ ଭିଡିଓରେ।
ଆଉ ଗୋଟେ କଣ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାଲିଆବାଲି। ବାସ୍ ବାସ୍, ପୁରା
ହଁ, ନା, ମୁଁ ଦି ଜଣ ଦେଖୁଛି, ଭଲ ଲାଗେ। ରୁବି ତ ଦେଖେ, ରୁବି, ରୂପା।
ସାର୍, ଇଏ ସ୍ଲୋ କରିପାରୁନୁ ଗାଡ଼ି, ନୂଆ ଚଲଉଛି ତ। ଆଗେ ଆପଣ ଯାଆନ୍ତୁ। ସାର୍, ନମସ୍କାର। ମୋ ମା 4ଟା ଏତେ ନାହିଁ, ପୁଣି ଖାଇବା ସମସ୍ତଙ୍କ ପାଇଁ ରେଡ଼ି କରିଦେଲେଣି। ଏଠି ଛୁଆ ବସିକି ଖାଉଛି, ବଟ୍ ସମସ୍ତଙ୍କ ପେଟ ଫୁଲ୍, କେହି ଖାଇବେନି। ସମସ୍ତଙ୍କ ପେଟ ଫୁଲ୍, କେହି ଖାଇବେନି, ମନା କଲେ। କାହାକୁ ଦଉଛ? କେହି ଖାଇବେନି।
ଘଷିକି ଲିଭେଇ ଦେଇ।
ଆଉ ଯେ ନବୀନ
ଯାହା ଟଙ୍କେ ଦେଲେ ଟଙ୍କେ ବି।
ଆଗ ବର୍ଷ ସେୟା କରୁଥିଲେ, ଜାଣିନୁ କି? ଯୋଉ ଗରିବ ଲୋକ ଗୁଡାକୁ ଯେ ତମେ ଛୁଇଁକି କୁହ, ହଉଛି ଗୀତା ଛୁଇଁ କୁହ, ନହେଲେ ସପୋର୍ଟ କରି କୁହ ତମେ ନବୀନ ପଟ୍ଟନାୟକ
500 ଟଙ୍କା ଭତ୍ତା ଦେଲେ 1000 ଟଙ୍କା।
ଆମର ମଝିବାର ଫୁଲ ହେଇଥିଲା, ତୋଳି ଆଣିଲା।
କି ସବୁ କରୁଛନ୍ତି ଜାଣିଛ? ଧରାଯାଉ।
ଏବେ ସମସ୍ତେ ବାହାରିଲେ, ଜଣେ ଜଣେ ପଳେଇବେ। କେତେ ଜଲ୍ଦି ଦିନ ପଳେଇଲା ବି ଗୋଟେ ଦିନ ନା।
ଅବଶ୍ୟ ଏଥିରେ ମୋର ଲାଭ, ବ୍ୟବସାୟ ଭଲ ଚାଲିବ ଆଉ ଭଲ ଦି ପଇସା ରୋଜଗାର ବି ହବ। ମୋ ହୋଟେଲ ଭଳି ଏ ଖାଇବା ଗାଡ଼ିରେ ତ।
ମୋର ଦୁଇଟା ଏଟା ଭୁର୍ସୁଙ୍ଗା ଗଛ ଦିଟା ଲାଗିଛି, ପୁଆ ଛୋଟ ଛୋଟ ପୁଆ ଲାଗି ଦେଇଛି। ଏଇଟା ତୁଳସୀ ଗଛ।